ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଲଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, କେଉଁ କ୍ରିକେଟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025ର ବିଜେତା ହୋଇଛି? ଏହାର ସଠିକ ଉତ୍ତର ହେଉଛି ସାଉଥ ଆଫ୍ରିକା। ଦ୍ୱିତୀୟ ପ୍ରଶ୍ନ, ଜୁନ୍ 2025ରେ କେଉଁ ଦେଶ 11ତମ ବ୍ରିକ୍ସ ସଂସଦୀୟ ଫୋରମ ଆୟୋଜନ କରିଥିଲା? ଏହାର ସଠିକ ଉତ୍ତର ହେଉଛି ବ୍ରାଜିଲ। ତୃତୀୟ ପ୍ରଶ୍ନ, ନିକଟରେ ଓଡ଼ିଶା ସରକାର ବିମାନ ଇନିସିଏଟିଭ ଲଞ୍ଚ କରିଛନ୍ତି। ଏହି ବିମାନର ପୂର୍ଣ୍ଣ ରୂପ କ'ଣ? ଏହାର ସଠିକ ଉତ୍ତର ହେଉଛି The Building Management of Aviation Assets and Network। ଚତୁର୍ଥ ପ୍ରଶ୍ନ, ବର୍ତ୍ତମାନ ସିରିଆର ଅନ୍ତରୀଣ ରାଷ୍ଟ୍ରପତି କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅହମ୍ମଦ ଅଲ ସରା। ପଞ୍ଚମ ପ୍ରଶ୍ନ, ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ରାଜ୍ୟବାସୀଙ୍କୁ ଅବଗତ କରିବା ସହ ଅପହଞ୍ଚ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ସରକାରୀ ଯୋଜନା ଓ ବିଭିନ୍ନ ଜନକଲ୍ୟାଣକାରୀ ସେବାଗୁଡ଼ିକୁ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ଏକ ଇନିସିଏଟିଭ ଲଞ୍ଚ କରିଛନ୍ତି। ଏହାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବିକାଶ ବାହନ। ଷଷ୍ଠ ପ୍ରଶ୍ନ, ନିକଟରେ କେଉଁ ଦେଶ ସି ବିଚ୍ ପରିଦର୍ଶନ ପାଇଁ ମହିଳାମାନଙ୍କୁ ଏକ ନୂଆ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ କରିଛି? ଏହାର ସଠିକ ଉତ୍ତର ହେଉଛି ସିରିଆ। ସପ୍ତମ ପ୍ରଶ୍ନ, ଦାରୁବ୍ରହ୍ମ ଅଣସର ପିଣ୍ଡିରେ ଅବସ୍ଥାନ କଲା ପରେ କିଏ ଶ୍ରୀମନ୍ଦିରରେ ପ୍ରତୀକାତ୍ମକ ବିଗ୍ରହ ରୂପେ ପୂଜା ପାଆନ୍ତି? ଏହାର ସଠିକ ଉତ୍ତର ହେଉଛି ପଟିଦିଅଁ। ଅଷ୍ଟମ ପ୍ରଶ୍ନ, ପ୍ରଥମରୁ ଯୁକ୍ତ ଦୁଇ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କୁ DTH ଟିଭିରେ ଶିକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କ ଏକ ଯୋଜନା କାର୍ଯ୍ୟ କରୁଛି। ଏହାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି PM ଇ ବିଦ୍ୟା ଯୋଜନା। ନବମ ପ୍ରଶ୍ନ, 2026 ଫିଫା ୱାର୍ଲଡ କପ୍ କେଉଁ ଦେଶରେ ଆୟୋଜିତ ହେବ? ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଆମେରିକା, କାନାଡା ଏବଂ ମେକ୍ସିକୋ ତିନି ଦେଶ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଦଶମ ପ୍ରଶ୍ନ, ବିଶାଖାପଟ୍ଟନମରେ ଆୟୋଜିତ ଦୃଷ୍ଟିବାଧିତ ଇଣ୍ଟରଷ୍ଟେଟ୍ ମହିଳା ଟି-20 ଟୁର୍ଣ୍ଣାମେଣ୍ଟରେ କେଉଁ ଦଳ ଚାମ୍ପିୟନ ହୋଇଛି? ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।